ରାଜ୍ୟରେ ଗତ 24 ଘଣ୍ଟାରେ 3087 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1775 ଜଣ କ୍ୱାରେଣ୍ଟାଇନରେ ଥିଲେ। ବାକି 1312ଟି ହେଉଛି ଲୋକାଲ କେସ୍। ସେହିପରି ରାଜ୍ୟରେ ଆଉ 45 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ନୂଆ କରୋନା ଆକ୍ରାନ୍ତଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 548 ଜଣ ଥିବାବେଳେ କଟକରୁ 462, ବାଲେଶ୍ୱରରୁ 246, ଯାଜପୁରରୁ 205, ପୁରୀରୁ 198, ମୟୂରଭଞ୍ଜରୁ 145, ଭଦ୍ରକରୁ 145 ଓ ନୟାଗଡ଼ ଜିଲ୍ଲାରୁ 110 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳ ଜିଲ୍ଲାରୁ 87 ଜଣ ଚିହ୍ନଟ ହୋଇଥିବା ବେଳେ ବରଗଡ଼ରୁ 36, ବଲାଙ୍ଗୀରରୁ 21, ବୌଦ୍ଧରୁ 35, ଦେବଗଡ଼ରୁ 3, ଢେଙ୍କାନାଳରୁ 95, ଗଜପତିରୁ 16, ଗଞ୍ଜାମରୁ 22, ଜଗତସିଂହପୁରରୁ 60, ଝାରସୁଗୁଡ଼ାରୁ 5, କଳାହାଣ୍ଡିରୁ 17, କନ୍ଧମାଳରୁ 28, କେନ୍ଦ୍ରାପଡ଼ାରୁ 70, କେଉଁଝରରୁ 72, କୋରାପୁଟରୁ 77, ମାଲକାନଗିରିରୁ 84, ନବରଙ୍ଗପୁରରୁ 35, ନୂଆପଡ଼ାରୁ 6, ରାୟଗଡ଼ାରୁ 21, ସମ୍ବଲପୁରରୁ 31, ସୋନପୁରରୁ 24 ଓ ସୁନ୍ଦରଗଡ଼ ଜିଲ୍ଲାରୁ 59 ଜଣ ଚିହ୍ନଟ ହୋଇଛନ୍ତି। ଟେଷ୍ଟ ପୁଲରୁ 97 ଜଣ ଚିହ୍ନଟ ହୋଇଛନ୍ତି। 45 ଜଣ ମୃତକଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 9 ଜଣ ଥିବାବେଳେ ନୟାଗଡ଼, ପୁରୀ ଜିଲ୍ଲାରୁ 5 ଜଣ ଲେଖାଏଁ ଓ ଗଞ୍ଜାମ, କେଉଁଝରରୁ 4 ଜଣ ଲେଖାଏଁ, ବରଗଡ଼ ଓ ସୁନ୍ଦରଗଡ଼ରୁ 3 ଜଣ ଲେଖାଏଁ ଏବଂ ଅନୁଗୁଳ, ସମ୍ବଲପୁର ଓ କଟକ ଜିଲ୍ଲାରୁ 2 ଜଣ ଲେଖାଏଁ ଅଛନ୍ତି। ସେହିପରି ବାଲେଶ୍ୱର, ଢେଙ୍କାନାଳ, ଯାଜପୁର, ଝାରସୁଗୁଡ଼ା, ମୟୂରଭଞ୍ଜ ଓ ନବରଙ୍ଗପୁର ଜିଲ୍ଲାରେ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି।